Good morning. ଆଜି ପୁଣି ଆଉ ଗୋଟେ ଦିନ ଆରମ୍ଭ ହେଇଛି। ଆଉ କାଲି ଆମେ ତାରିଣୀ ଯାଇକି ଆସି ଯାଇଥିଲୁ। ରାତିରେ ବହୁତ ହି ଟାୟାର୍ଡ ଥିଲୁ, ଯାହା ଯୋଗୁରୁ ମାନେ ମୁଁ ଆଉ କିଛି ମାନେ ଅବସ୍ଥାରେ ହିଁ ନଥିଲି କିଛି ଆଉ କହିବାକୁ, ଇଣ୍ଟରାକ୍ଟ କରିବାକୁ। ତ ସେଥିପାଇଁ ଆସିକି ତ ସିଧା ମାନେ ଫ୍ରେଶ ହେଇକି କେମିତି ଖଟରେ ପଡୁ ପଡୁ ମତେ ନିଦ। ତ ସେଥିପାଇଁ କାଲିକା ଭିଡ଼ିଓ ତ ସେଇଠି ହିଁ ରହିଲା ଯୋଉ ଲାଷ୍ଟ ଏଣ୍ଡିଙ୍ଗରେ, ଆଉ ଆପଣମାନଙ୍କୁ ଲାଷ୍ଟ ବାଏଟା କହିପାରିଲିନି, କାହିଁକିନା ମୁଁ ଶୋଇପଡ଼ିଥିଲି, ବହୁତ ହି ଟାୟାର୍ଡ ଥିଲି। ଆଉ ଆଜି ସକାଳ ପୁଣି ହେଇଯାଇଛି। ସକାଳୁ ଆମେ ସମସ୍ତେ ଉଠି ଯାଇଛୁ, ଯେହେତୁ ଘର କାଲି ପୁରା ବନ୍ଦ ଥିଲା, ଧୂଳି ଫୁଳି ଏମିତି ଅସନା ଟିକେ ହେଇଥିଲା। ତ ଆମେ ସବୁ ସକାଳୁ ଆଜି ବାପା, ଅପା, ଭାଇ, ସିଏ, ମୁଁ ସମସ୍ତେ ସମସ୍ତେ ମିଶିକି ସବୁ ଘର କାମରେ ଲାଗିଗଲୁ। ତାପରେ ଠାକୁର ପୂଜା କରିକି ଆଇଲି, ଆଉ ଅପା ପୁରା ସଫାସଫି କରିଦେଲେ ସବୁ ଜିନିଷ ପତ୍ର, ସିଏ ସବୁ ଲୁଗାପଟା ସଫାସଫି ଏମିତି ସବୁ ମିଶି ମାସିକି ସବୁ କରିଦେଲୁ। କାମ ସରିଲାଣି, ଅବିକା ଯିବୁ ତଳକୁ, ବ୍ରେକଫାଷ୍ଟ କରିବୁ। କଣ କରିବୁ କଣ ନାହିଁ ଆଗକୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, କଣ ଗାଇସ୍?
ହ୍ୟାଲୋ ଗାଇସ୍, ଲକି ଉପରେ କହୁଛି ବ୍ଲଗ ଚାଲିଲା।
ଆଜି କଣ କରିବ ସ୍ପେଶିଆଲ ଆଇଟମ ତମର? ତମ ସ୍ୱାମୀ ପତି ପରମେଶ୍ୱର ଆସିଛନ୍ତି।
ଭାଇ ଯାଇଛନ୍ତି ଆଣିବା ପାଇଁ ମଟନ।
ମଟନ ଆଜି ତାହେଲେ ମଟନ ହବ। ସେଦିନ ରାତିରେ ଚିକେନ ତ ବଢିଆ କଷା କରିଥିଲ।
ଆଜି ହବ ସେମିତି କଷା ମଟନ।
ହଉ, ଠିକ ଅଛି, କରିବା ତାହେଲେ। ଆଉ ହେଲେ ଆଉ ବ୍ରେକଫାଷ୍ଟ ଏବେ କଣ ଖାଇବା?
କିଣିକି।
କିଣିକି?
କରିହବ କଣ, 9ଟା ବାଜିଲାଣି।
କଣ?
କଣ ଇଟଲି କଣ?
ସିଏ କଣ ଗୋଟେ କହୁଛି।
କହୁଛି ଉପାସ ରହ।
ମଟନ ଖାଇବା ଉପାସ କରିବା। ତୋ ଦେହରେ ତ ଜୀବନ ନାହିଁ।
ହିନି, କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? ହିନି ଭୁକୁଛି। କିଛି କରିବେନି, କିଛି କରିବେନି। ମୁତ ପାଇଲା ଏଇନେ ଡରିକି ମୁତିବ। କାଠୁ ହବିବି ଯେ।
ଏଇଟା କୋଉଠୁ ଆଣିଛି କେଜାଣି, ମୁଁ ବି ଜାଣିନି। ଲଚ୍ଛା ପରଟା, ଇଡଲି।
ଇଟଲି ସମ୍ବର।
ଏଇ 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 ଏଇ, କଣ କହୁଛ? ମୁଣ୍ଡ ଖରାପ। ହାପି ଖାଇ ଚାଲିଛି।
ହାପି ସବସ୍କ୍ରାଇବ କରିଛି ନା ନାଇଁ?
ସିଏ ସବସ୍କ୍ରାଇବ କରିବି।
କରିଛି, କରିଛି।
ସବସ୍କ୍ରାଇବ କରିବ ପ୍ରଫେସର ଆଉ ଯେତେ ସବୁ ସାଙ୍ଗମାନେ କଣ ଦିଦିର ଚ୍ୟାନେଲ ସବସ୍କ୍ରାଇବ କର।
ହଁ।
ଆଇ କଣ କରିନି, କରିଦେବି।
ମୁଁ କରିଦେଇଛି।
ତୁ କଣ କରୁନୁ?
କହିଦବ ଆଉ କରିଦେବେ ଆଉ ନା। ହଁ, କିନ୍ତୁ ବର୍ଷା ହଉଛି, କିନ୍ତୁ ବର୍ଷା ହଉଛି। ଏଇ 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 ବର୍ଷା କାଇଁ କାଇଁ କାଇଁ, ବର୍ଷା କାଇଁ କାଇଁ କାଇଁ, ଦେଖୁଛୁ ବର୍ଷା ହଉଛି। ଆରେ, ସବୁ ବଡ଼ ଲୋକଙ୍କ ମଝିରେ ସେ ଛୁଆଟା କଣ କରୁଛି? ଆରେ, ସେ ତ ବୁଢାଟା, ମୁଁ ଭୁଲିଗଲି।
ରହିଯା, ରହିଯା, କାମୁଡ଼ିଲେ।
ଏ ବୁଢା, କିନୁ ବୁଢା।
ହେଇଛି ଦେଖ।
ଟୁଙ୍ଗୁରୁ ଗୋଳ, କାଲି ତୋ ପାଇଁ ବର୍ଷା କରିବ ଟିକେ ଓଷା।
ହିନି, କଣ ହେଲା? କହୁଛନ୍ତି, କହୁଛନ୍ତି ତତେ।
କ'ଣ କରୁଛ ଯେ ରେଡି ହେଇନି ଏପର୍ଯ୍ୟନ୍ତ? ଯିବାନି କି? ବର୍ଷା ଛାଡ଼ିଲାଣି।
ଆଉ ଯିବି ନାଇଟିରେ।
ଲେଟ୍ ହେଲାଣି। ଜଲ୍ଦି ପିନ୍ଧ, ଘର ଲୋକ ପୁଣି ଆସିବେ କି ନାହିଁ? ଜଲ୍ଦି ପିନ୍ଧ, ରେଡି ହୁଅ। କେତେବେଳ ହେଲାଣି? 12ଟା। ଦେଖନ୍ତୁ ସାଙ୍ଗମାନେ, 12ଟା 10 ହେଲାଣି, ଏ ପିଲା ଏପର୍ଯ୍ୟନ୍ତ ରେଡି
ଯାଉଛ ନା ଦେଖିବ ଯାଉ। ଆମେ ଆସୁ ଏଇଠିକି ଆଙ୍କ ପାଖକୁ, ଏଇ ମଣିଷକୁ ଚିହ୍ନି ଯାଆନ୍ତୁ ହେଲା। ଇଏ ଆମର ବହୁତ ଭଲ ଭଲ ଶାଢ଼ୀ, ବ୍ଲାଉଜ ସବୁ କରିକି ସବୁ ଥୋଇ ଦିଅନ୍ତୁ ହେଲା। ବାଇ କହୁଛି ହାଇ ଜାଗାରେ ହେଲା, ଇଏ ସବୁ କରିକି ଦିଅନ୍ତି।
ବାଇ କହୁଛି ମାନେ ବଧି ଆଉ ଆସିବନି ନା ଆସିବ?
କି ମୁଁ ତ ଆସିବି, ମୁଁ ସବୁବେଳେ ଆସିବି। ତମକୁ ଖୋଜି ଖୋଜି ତମେ ନଥିଲେ ତମ ଘରକୁ ଯିବି।
ଆମ ମାନେ ଆମ ସିଲେଇଟା ଏତେ ପସନ୍ଦ ହେଇଗଲା।
ଆଉ ମୁଁ ଏଇଠିକି ଆସେ, ଆମେ ସବୁବେଳେ ଏଇଠିକି ଆସୁ। ଆଉ ସବୁଠୁ ବେଷ୍ଟ ଡିଜାଇନର ଡିଜାଇନର ବ୍ଲାଉଜ ବି କରିଦିଅନ୍ତି ହେଲା, ଆଉ ଫିଟିଂ ବି ପରଫେକ୍ଟ। ଯିଏ ଯାହା ଦବ ସବୁ ଏଇଠିକି ଆସିବ। ଏଇଟା କୋଉଠି କହିଲ?
ଏଇଟା ଦତ୍ତ ଭିତରେ।
ଏଇଠି ବା ଲେଖା ହେଇଛି, ଦେଖିଦିଅ। ଏଇଠି ସବୁ ଅଛି, କଣ୍ଟାକ୍ଟ ନମ୍ବର ବି ଅଛି, ଫୋନ୍ କରି ପଳେଇ ଆସିବ ହେଲା।
ପୁଣି ବାଟରେ ଗଲାବେଳକୁ ବର୍ଷା ଜୋରରେ ପକେଇଲା, ଆମେ ଓଦା ବି ହେଇଗଲୁଣି। ଖୋଜୁଥିଲୁ ଖାଇବାକୁ, କେଉଁଠି କ'ଣ ଖାଇବାକୁ ମିଳିବ। ତାପରେ ଏଇଠି ଟିକେ ଆଗକୁ ଆଇଲା ପରେ ଆମକୁ ମିଳିଲା ଗୋଟେ ଦହିବରା ଦୋକାନ, ଯେଉଁଠି ଆମେ ଟିକେ ରହିଲୁ। ଆସିଗଲା ଆମ ଦହିବରା, ଟେଷ୍ଟି ଟେଷ୍ଟି, ୟମି ୟମି। ତାପରେ ସେଠୁ ବାହାରିକି ଆମେ ଆଇଲୁ ସନ୍ତୋଷୀ, ଯେଉଁଠୁ ଆମକୁ ଟିକେ କିଣାକିଣି କରିବାର ଥିଲା। ଏଠି ଶାଢ଼ୀ ଫାଢ଼ୀ ଦେଖୁଥିଲୁ, ଲୁଗା ଦେଖୁଥିଲୁ, କ'ଣ କେମିତି ନେବୁ। ଚଏସ୍ ବି ହେଉଥିଲା କିଛିଟା, କିଛିଟା ହେଉନଥିଲା। ଦେଖିବା କଥା ଆଉ କ'ଣ କେମିତି ଅଛି। ଆଉ ଇଏ ହେଇଗଲା କିଣାକିଣି ଆମର। ତାପରେ ଆମେ ଆସିଲୁ ଏଠିକି। ଏଠି ଆମେ ଟିକେ ଚୁଡ଼ି ଦେଖିବାକୁ ଆସିଥିଲୁ। ମୁଁ ମ୍ୟାଚିଂ କରି ନେଇଥାନ୍ତି ମୋର ସାବିତ୍ରୀ ଶାଢ଼ୀ ପାଇଁ।
କିନ୍ତୁ ଏଠି କିଛି ଭଲ ଦେଖେଇଲେନି କି ଭଲ ଲାଗିଲାନି।
ହଁ।
ତାପରେ ଘରେ ଆଜି ଯେହେତୁ ମଟନ୍ ହେଇଛି, ସେଥିପାଇଁ ଘରେ ଆମେ ଭାବିଲୁ ଖଲି ନେଇଯିବୁ, ସେଇଥିରେ ଖାଇବୁ।
ମଟନ୍ ମଟନ୍, ବୋଉ କି ଖୁସି ମଟନ୍ ଦେଖିକି।
ଫେଭରେଟ୍।
କୁଆଡ଼େ କୁଆଡ଼େ?
କାଲି ସାବିତ୍ରୀ।
କ'ଣ?
କୁଆଡ଼େ ଏମିତି ଭାବେ କ'ଣ କୁଆଡ଼େ ଯାଉଥିଲି?
ଏମିତି ମାନେ କ'ଣ?
ସଜବାଜ।
ସଜବାଜ ହବ? ତମେ ତ ରଜ ନୁହେଁ।
ପାର୍ଲର। ବିବାହିତ ନାରୀ ମାନଙ୍କର ସାବିତ୍ରୀ, ରଜ ଆଉ କ'ଣ ଆମର?
ଆଉ ତାହେଲେ ପାର୍ଲର ଯାଉଛ ନାଇଁ?
ସାବିତ୍ରୀ।
ଚାଲ ଚାଲ।
ଚାଲ।
ମୁଁ ବି ଯିବି, ଚାଲ। ଆମେ ଆସିଯାଇଛୁ ଏଠି ସାଲନ୍। ଅବିକା ଆମେ ଟିକେ ଯାଇକି ନିଜକୁ ପ୍ୟାମ୍ପର କରିବୁ, ଯେହେତୁ କାଲି ସାବିତ୍ରୀ ଅଛି। ଚାଲ ଚାଲ ଯିବା। ଠନଳାରେ ଏଇଠି ଛକ ଉପରେ ପୁରା ଅଛି। ଉପରକୁ ଆସିବେ ତ ଏଇଟା ଏଣ୍ଟ୍ରି ତାଙ୍କର। ଏଇ ଏଇ, ନାଇଁ ନାଇଁ, ତମେ ରଜାଙ୍କ ଭଳିଆ ଆସି ବସି ପଡ଼ିଲ କ'ଣ? ତମ ପାର୍ଲର ଏଇଟା? ହାଁ।
ଆଉ ଆମେ ନୀତିଦିନ ଆସୁ, ପାର୍ଲର ଆମର।
ହଁ, ଘର କଥା। ହଁ, ଦେଖିଲ ଏଇଟା ଶୁଣ ମ୍ୟାଡ଼ାମ, ଆପଣଙ୍କର ପାର୍ଲର ନୁହେଁ ହେଲା। ମତେ କାହିଁ ଲାଗୁଛି ଆପଣ ଆଉ ନୁହନ୍ତି ଏଠିକାର ମାଲିକ।
ମାଲିକ ସିଏ, ପାର୍ଲର ଆମର। କଷ୍ଟମରକୁ ନେଇକି ସେ ନା, କେହି କଷ୍ଟମର ନ ଆସିଲେ ସେ କୋଉ ମାଲିକ ଯେ?
ବାସ୍, ଦେଖିଲେ ତ?
ଯଦି କେହି ଆସିବେନି, ସେ ବସିଲେ କେମିତି ମାଲିକ କହିବ?
ବାସ୍, ପରଫେକ୍ଟ କଥା ହେଲା।
ଆପଣମାନଙ୍କ ପାଇଁ ଆମେ
ଉଠ ଉଠ, ତମେ ବସି ଯାଉଛ କ'ଣ ଗୋଟେ ଗୁଣ୍ଠୁଣି ଆଣ୍ଟିଙ୍କ ଭଳିଆ?
ହଁ, ସେଇଥିପାଇଁ ପୀଡ଼ା ଦେହ ମୁଣ୍ଡ। ପୁଣି କହିଲେ ମଟନ କର।
ତମ ସ୍ୱାମୀ ତ ଖାଇଥାନ୍ତେ ନା ମଟନ। ମଟନ କର ମତେ କହୁଛନ୍ତି।
Hello ma'am.
ଆଚ୍ଛା, ଚିଲ୍ଲାଅନି, ଯିବ ଏକାଥରେ କଟି, ତାପରେ ଛାଡ଼ିଯିବ ତମ ସାବିତ୍ରୀ ନିଶା। ଅପା, ମେନୁ କାର୍ଡ଼ ଦେଖିକି ଖାଇବାକୁ ଦବ ଆମକୁ। କ'ଣ କ'ଣ ସବୁ ଅଛି ଆଙ୍କର? ହେଲେ ବୋଉ, ଏତେ ସାରା ଆଇଟମ୍, ଏତେ ଉପରେ ପାଖକୁ ଦେଖେଇ ପାରିବିନି ମୁଁ, ପଳାଇଲି। ଆରେ, ମୁଁ ଜାଣିନଥିଲି ଏଇଟା କ'ଣ। ମୁଁ ଭାବିଲି ସେ ସୋଫାଟା ବସି ପଇଲି। ଏ କଣ ଏମିତି ବଢ଼ିଆ ମସାଜ ଦେଲାଣି। ଓହୋ। ମଜା ଲାଗୁଛି। ଏମିତି ଗୋଟେ ଘରକୁ ନେଇଦିଅ।
ମେନୁ ବି କାର୍ଡ଼ ମୁଁ ଦେଖେଇବି।
ଅପା, ତାରିଣୀ ବୁଲିକି କଳା ପଡ଼ିଯାଇଛ।
କିଛି କହିପାରିବିନି।
କହିବେ ତାରିଣୀ ବୁଲିକି କଳା ପଡ଼ିବା ଯୋଗୁରୁ
ପୋଡ଼ା ହେଲାଣି।
ସେଥିପାଇଁ ଲଗଉଛନ୍ତି ଡିଟେନ୍ କ୍ରିମ୍। ଗୋରା ଗୋରା ହେବେ, ସାବିତ୍ରୀ ଦିନ ପୂଜା କରିବେ। ଭୂତ ବସିଛନ୍ତି, ମସାଜ ଖାଉଛନ୍ତି। କେମିତି ଲାଗୁଛି ତମକୁ ମସାଜ? ଭୂତ ଦାନ୍ତ ଦେଖେଇଲ। ମୁଁ ଆସି ବସି ପଡ଼ିଲି। ଅବିକା ମୋ ପାଳି ଆରମ୍ଭ ହବ। ଏ କୁଆଡ଼େ ଗଲୁ?
ଅଛି।
ଆଇଲା। ଏ ବାଟା କାହାର? କଣ କରୁଛ?
ଏ ବାଡ଼ିରେ ମସାଜ ହବ, ବାମ୍ବୋ ମସାଜ।
ମତେ ଲାଗିଲା ତାକୁ ମାରିବା ପାଇଁ ଅଛି।
ନାଇଁ ନାଇଁ।
ମସାଜ ଦଉଥିଲି। ଷ୍ଟିମ୍ ନେଇକି କେମିତି ଲାଗୁଛି? ଗରମ ଗରମ।
କ'ଣ ପିଉଛନ୍ତି ମ୍ୟାମ୍?
କଫି, ଚା ଗ୍ଲାସ। ବୋକା ବନେଇବାକୁ ଆପଣ ସମସ୍ତଙ୍କୁ। ଭୂତ।
ସଇଲା।
ସଇଲା।
ଘରକୁ ଯିବା ନା ଯିବାନି? ଆଜି ପାର୍ଲର ରହିଯାଏ। ଉଠୁ ମ, ଚାଲ ବାହାର।
ମ୍ୟାମ୍, କେମିତି ଲାଗିଲା ଫେସିଆଲ? ବହୁତ ବଢ଼ିଆ ଲାଗିଲା।
ତ ଏମିତି ଲାଗୁଥିଲା, ମାନେ ନିଦ ହେଇଯାଇଥିଲା, ମୁଁ ପୁରା ଏମିତି। ବହୁତ ଭଲ ଲାଗିଲା।
Thank you. Hello ma'am, massage facial କେମିତି ଲାଗିଲା?
ସବୁ ବଢ଼ିଆ ଲାଗିଲା। Thank you, thank you, thank you.
Welcome.
ଡୁଜୁ କୁଆଡ଼େ ପଳେଇଲା? କା ହଁ।
ଲକି ଝିଅ କୁଆଡ଼େ ଗଲେ? ତାର ଉଷୁମଟା କେମିତି?
ପୁରା ଥଣ୍ଡା ଝାଳ ପୁରା।
ସିତୁ ନାଇ, ଚା କେମିତି ଲାଗିଲା? ସତ କୁହ, ଠିକ୍ ଅଛି ତ?
ତମେ କ'ଣ ମଝିରେ ବସି ଯାଇଛ ଚକା ମାଡ଼ିକି? ଗପ ସେଇ ସେତିକି ହିଁ ଜାଣିଛ, ଖାଲି ଗପିଆ। ଏମିତି ଆମକୁ କ'ଣ କରୁଛ ଘୁଷୁରି ଖାଇଲା ଭଳିଆ?
ଡୁଜୁ ଖାଇବାନେ, ମୁହଁ ଲୁଚେଇଲେ କ'ଣ ହବ ଯେ? ଆସିଗଲା ପ୍ରଥମ ସାବିତ୍ରୀ ଯେହେତୁ ମୋର, ତ ପ୍ରଥମ ସାବିତ୍ରୀର ଭାର ନେଇକି ଆସିଥିଲେ ଘର ଲୋକ। ଏଇଠି ସବୁ ଥୁଆ ହେଇଛି ଭାର।
ଆମର ସବୁ କୁଣିଆ ଆସିକି ଗଲେଣି। କ'ଣ ଆମର ସବୁ କୁଣିଆ ଆସିକି ଗଲେଣି, ମୁଁ ସେୟା କହୁଛି। କ'ଣ ନ ଶୁଣ, ସବୁ କୁଣିଆ ଆସିକି ପଳେଇଲେ। ଆମ ଘରକୁ ବି ଆସିଥିଲେ, ଅପାଙ୍କ ଘରକୁ ବି ଆସିଥିଲେ। ହାପି ତ ଆସିଥିଲା ସକାଳେ, ତାପରେ ଆମ ବାପା ଏକା ବି ଆସିଥିଲେ। ସେଇ ଟାଇମ୍ରେ କିନ୍ତୁ ଟିକେ ଆମେ ବାହାରକୁ ପଳେଇଥିଲୁ, ତ ସେଇ ଟାଇମ୍ରେ ଆପଣଙ୍କୁ ଦେଖେଇ ପାଇଲୁନି। ଆଉ ଫୋନ୍ଟା ବି ମୋ ପାଖରେ ନଥିଲା, ନେଇଯାଇଥିଲେ ଏଇ ମଣିଷ, ଆଉ ନେଇକି ହାପିକୁ ନେଇକି କୁଆଡ଼େ ଗୋଟେ ବୁଲିବାକୁ ପଳେଇଥିଲେ ହେଲା, ତ ସେଥିପାଇଁ ନଥିଲା ମୋ ପାଖରେ। ଆଉ ସେ
ସେମିତି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଫୋନ୍ ନେଇଯାଉଛନ୍ତି। ସେଥିପାଇଁ ବହୁତ ଜଲ୍ଦି ମୁଁ ନିଜେ ଗୋଟେ ଆଇଫୋନ୍ ଆଣିବି, ଭାଇ ମୋତେ ଦେବେ, ସେଇଟା ଆମେ ଭିଡ଼ିଓ କରିବା ଆଉ।
ହେଲା, ଆଉ ଆମର ଗୋଟେ ରଜ।
ଆମେ ଆଉ କାହିଁ ଫୋନ୍ ମାରିବୁନି।
ସେଇଆ, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଯିବୁ।
ସେଇଆ।
ଆମ ଫୋନ୍ ଆମର ହବ।
ଆମେ ଆମର ଅଛି ଫୋନ୍।
ଯାଅ, ସେଇଆ ଆମେ କହିବୁ ଅବିକା। ଆମର ବି ଆଇଫୋନ୍ ଅଛି, ଆମେ ବି ଦେଖେଇବୁ ସେତେବେଳେ। ଅପା, ଜଲ୍ଦି କିଣ ମ। ହଁ, ତାପରେ ଯେହେତୁ ସେମାନେ ପଳେଇଲେ, ଆମ ଘରେ ରାତି 10ଟା 10:30 ହେଲାଣି ଆସିକି, କିଛି ରୋଷେଇ ହେଇନି। ସେଥିପାଇଁ ମୁଁ ଏଠି ରୁଟି କରୁଛି ଆଉ ସେଠି ଅପା ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି ଯାଇକି ଦେଖନ୍ତୁ।
ଆମର ଏବେ ଚାଲିଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆରେ ଟିକେ ମଟନ୍ ଝୋଳଟା, ଟିକେ ଛୁଙ୍କଟା ଦିଆହବ। ମଟନ୍ ଝୋଳର ମଜାଟା ଆସିବ, ମଜାଟା ଖିଆ ହବ।
ଆମେ ଅବି ଖାଇବୁ ରାତି 11ଟାରେ। ହଇ, କାଲି ଯିବାଟି?
ପେସେନ୍ସ ନାହିଁ।
ପେସେନ୍ସ ନାହିଁ।
ମୁଣ୍ଡ ବିନ୍ଧା ହେଲାଣି କହୁଛୁ।
କାଲି ସାବିତ୍ରୀ କେମିତି କରିବ?
କରିବି।
ଉପାସ କେମିତି କରିବ? ମୁଣ୍ଡ ବିନ୍ଧା ହେଲାଣି।
ସବୁ କିଛି କରିପାରିବି।
ହେଲେ ବୋଉ କି ପ୍ରେମ!
ପୁରା ଶୁଣିବ।
ହଉ। ଉଫ୍, ଆଜି ସମସ୍ତେ ଆମର ନେଇ ଆସିଲେ ଭାର ଏକା ସବୁ ଆସିଗଲା। ଆଉ ଦେଖି ତ ଥିବେ ଆପଣ, ମାମା ହେରିକା ସବୁ ଆସିଥିଲେ। କାଲି ସାବିତ୍ରୀ ଅଛି, ତ ଜିନିଷପତ୍ର ଏବେ ମୁଁ ଥୋଇଦେବି। ଥୋଇ ଦେଇକି ଜଲ୍ଦି ସକାଳୁ ଉଠିବି, ଗାଧେଇ ପାଧେଇକି ମୋର ଫାର୍ଷ୍ଟ ସାବିତ୍ରୀ ନା, ତ ପୁରା ବଢ଼ିଆ ସେ କରିବି। କେମିତି କରିବି ମୁଁ ତ କିଛି ଜାଣିନି ସାବିତ୍ରୀ କେମିତି କ'ଣ ହୁଏ। ବୋଉ ଶିଖେଇବେ, ଅପା ଶିଖେଇବେ, ଯାହା ବି ଶିଖେଇବେ, ତାପରେ କରିବି, ଆପଣଙ୍କୁ ଦେଖେଇବି। ଆଉ ହେଲା, କାଲି ପୁଣି ଆମେ ଭେଟ ହେବା ଆଉ ନୂଆ ବ୍ଲଗ୍ ସହିତ। ଏଇଠି ରହିଲି, ଜୟ ଜଗନ୍ନାଥ।